ବନଉଛି ବଲାଙ୍ଗୀର ଜିଲ୍ଲାପାଳ କଣ୍ଟାବାଞ୍ଜି ବିଧାୟକ ମୁହାଁମୁହିଁ ବିବାଦ। ବିଧାୟକଙ୍କ ଅନୁଦାନ ଅନ୍ୟ ଜାଗାରେ ବିନିଯୋଗ ପ୍ରତିବାଦରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କଲେ କଂଗ୍ରେସ କର୍ମୀ। ସେପଟେ ଚଞ୍ଚଳ ରାଣାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। ହାତୀ ସୁରକ୍ଷା ଚିନ୍ତା, 10 ସୂତ୍ରୀ ଯୋଜନା ପରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସିସିଏଫ୍। 2 ସପ୍ତାହ ଯୋଜନାରେ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁମୋଦନର ମାସେ ଭିତରେ କାର୍ଯ୍ୟକାରୀ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ। ଏପଟେ ଫ୍ୟାନକୁ ମିଳୁନି ହକି ବିଶ୍ୱକପ୍ ଟିକଟ, ସେପଟେ ବ୍ଲାକ୍ କରାଯାଉଛି ହକି ବିଶ୍ୱକପ୍ ଟିକଟ। ଭାରତ ମ୍ୟାଚ୍ ଟିକଟର ଦାମ ଆକାଶ ଛୁଆଁ। ସୋସିଆଲ ମିଡିଆରେ ବିଜ୍ଞାପନ ପରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ବିଧାନସଭା ନିର୍ବାଚନରେ ବାଜିବ ବିଗୁଲ। ଆଜି ଅପରାହ୍ନରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତିନୋଟି ଯାକ ରାଜ୍ୟରେ କ୍ଷମତାରେ ଅଛି ବିଜେପି। ମଣ୍ଡିରୁ ଉଠୁନାହିଁ ଧାନ ପ୍ରତିବାଦରେ ବୌଦ୍ଧର ବାମଣ୍ଡାରେ ଶହ ଶହ ଧାନ ବସ୍ତା ରଖି ଚାଷୀଙ୍କର ଜାତୀୟ ରାଜପଥ ଅବରୋଧ। 32ଟି ଗାଁରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିବା ପରେ ତାତିଲେ। ଅଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀଙ୍କ ଅଭିଯୋଗ। ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବାର ମହିଳା ଥାନାରେ ଅଭିଯୋଗ କଲେ ପତ୍ନୀ। ଉଭୟଙ୍କୁ କାଉନସେଲିଂ ପାଇଁ ଡାକିଛି ପୋଲିସ। ଢେଙ୍କାନାଳ ଜୋରନ୍ଦା ଗାଦି ମାଘମେଳା ବିବାଦ। କୌପିନଧାରୀଙ୍କ ମନ୍ଦିର ଭଙ୍ଗାଯାଇଥିବାରୁ ବିକଳ୍ପ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ବୈଠକରେ ପ୍ରସ୍ତାବ। ତଥାପି ଅସନ୍ତୁଷ୍ଟ କୌପିନଧାରୀ। ଏବଂ ଭୁବନେଶ୍ୱର ଅଭିମୁଖେ ଆସୁଛି ବିଜୁବାବୁଙ୍କ ବଡ଼ ସନ୍ତକ ଡାକୋଟା। ବିମାନକୁ ଖଣ୍ଡ ଖଣ୍ଡ କରି ତିନୋଟି ଟ୍ରେଲରରେ କୋଲକାତା ଏୟାରପୋର୍ଟରୁ ଅଣାଯାଉଛି ପ୍ରବାଦ ପୁରୁଷଙ୍କର ପ୍ରସିଦ୍ଧ ବିମାନ। ବିଭିନ୍ନ ସ୍ଥାନରେ ସ୍ୱାଗତ କଲେ ଲୋକେ।